ଧନସୁଲି ଗ୍ରାମ ପଞ୍ଚାୟତରେ ବିକାଶ ବାହନ ରଥକୁ ସ୍ୱାଗତ। ଜୟପାଟଣା ବ୍ଲକରେ ଧନସୁଲି ଗ୍ରାମ ପଞ୍ଚାୟତ ଅନ୍ୟତମ। ବିଜେପି ସରକାରର କେନ୍ଦ୍ରରେ 11 ବର୍ଷ, ରାଜ୍ୟରେ ଏକ ବର୍ଷ ପୂରଣ ହୋଇଥିବା ବେଳେ ଏହି ସ୍ମରଣୀୟ ଦିବସକୁ ପାଳନ ପାଇଁ ପ୍ରତି ବ୍ଲକ ସ୍ତରରେ ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କ ଏକ ବର୍ଷର ଉପଲବ୍ଧି ଲୋକାଭିମୁଖୀ ଯୋଜନାକୁ ଗାଁ ଗାଁରେ ପହଞ୍ଚିବା ପାଇଁ ବିକାଶ ବାହନ ରଥର ଶୁଭାରମ୍ଭ ହୋଇସାରିଛି। ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତରେ ଏହି ରଥ ଗୁରୁବାର ଦିନ ପହଞ୍ଚିଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ କୈଳାସ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତେ ମଞ୍ଚରେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଉପରେ ମଞ୍ଚାସୀନ ଅତିଥିବୃନ୍ଦ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ଆବାସ ଘର କାର୍ଯ୍ୟାଦେଶ, ବର୍ଦ୍ଧିତ ଭତ୍ତା, ବିକଳାଙ୍ଗ ଭତ୍ତା, କିଷାନ କ୍ରେଡିଟ୍ କାର୍ଡ ଇତ୍ୟାଦି ଉପସ୍ଥିତ ଅତିଥିମାନେ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତ କର୍ମଚାରୀଙ୍କ ସହିତ ସମଗ୍ର ପଞ୍ଚାୟତବାସୀ ସମେତ ସ୍ଥାନୀୟ ମିଶନ ଶକ୍ତି ଅଧୀନସ୍ଥ ମହିଳା କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ଯେନ୍ ବିକାଶ ବାହନ ରଥ ଧନସୁଲି ପଞ୍ଚାୟତରେ ପହଞ୍ଚିଛି, ସେ ବିଷୟରେ ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ।
ଦେଖନ୍ତୁ, ଆଜି ଆମ କେନ୍ଦ୍ର ସରକାରକୁ 11 ବର୍ଷ ଓ ରାଜ୍ୟ ସରକାରକୁ ଏକ ବର୍ଷ ପୂରିଯାଇଛି ଆମର ଭାରତୀୟ ଜନତା ପାର୍ଟିର ସରକାର। ତ ଏହି 11 ବର୍ଷର ପୂର୍ତ୍ତି ଏବଂ ଏକ ବର୍ଷର ପୂର୍ତ୍ତି ଉପଲକ୍ଷେ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମର ଏହି ବିକାଶ ଯୋଜନାର ସବୁ ବାର୍ତ୍ତା ପହଞ୍ଚାଇବା ପାଇଁ ଏହି ବିକାଶ ରଥର ଆୟୋଜନ ଆମର ମୋହନ ମାଝୀଙ୍କ ସରକାର କରିଛନ୍ତି ଏବଂ ଗାଁକୁ ଗାଁ ବୁଲି ଏହି ବିକାଶ ରଥ ମାଧ୍ୟମରେ LED TV ସ୍କ୍ରିନ୍ରେ କ'ଣ କ'ଣ ଏକ ବର୍ଷ ଭିତରେ ଓଡ଼ିଶା ସରକାର ଆମର ଓଡ଼ିଶା ମାଟି ପାଇଁ କରିଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ଉନ୍ନତି ପାଇଁ କରିଛନ୍ତି, ସେସବୁ ଯୋଜନାର ଉପଲବ୍ଧି ଗୁଡ଼ାକ ସବୁ ଦେଖାଯାଉଛି ଏବଂ ଲୋକେ ବୁଝୁଛନ୍ତି। ଏହି ପ୍ରକାର ଏହି ରଥ ମାଧ୍ୟମରେ ପ୍ରଚାର ପ୍ରସାର ଚାଲିଛି।
ଆଜି ଯେନ୍ ବିକାଶ ବାହନ ରଥ ଉପରେ ଆପଣ କାଣା?
ଆଜି ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ଏକ ବର୍ଷ ପୂର୍ତ୍ତି ଆଉ ନରେନ୍ଦ୍ର ମୋଦିଙ୍କର 11 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତ୍ୟେକ ପଞ୍ଚାୟତକେ ବିକାଶ ବାହନ ଯାଇକରି ବୁଲୁଛେ। ଆଉ ପଞ୍ଚାୟତ ସ୍ତରରେ ଏଇ ଏକ ବର୍ଷର ଯେନ୍ ଉପଲବ୍ଧି ଅଛେ ଆମର ମୋହନ ସରକାରଙ୍କର, ସେ ଉପଲବ୍ଧି ବିଷୟରେ ଆମେ ଏକ ବର୍ଷର ହିସାବ କିତାବ ଦେବା ଲାଗି ମୋହନ ସରକାର ଏଇ ବିକାଶ ବାହନକେ ପଠେଇଛନ୍। ଆଉ ସରପଞ୍ଚଙ୍କର ମାଧ୍ୟମରେ ଆଉ ଅନ୍ୟାନ୍ୟ ନେତାଙ୍କର ମାଧ୍ୟମରେ ଇ ଯେନ୍ ଏକ ବର୍ଷର ଉପଲବ୍ଧି କାଣା କାଣା, ସରକାରଙ୍କର ଯୋଜନା କେତେ ଦୂର ଗ୍ରାମାଞ୍ଚଳକେ ପହଞ୍ଚି ପାରିଛେ, ପଞ୍ଚାୟତ ସ୍ତରକେ ପହଞ୍ଚି ପାରିଛେ, ତାର ଟୋଟାଲ ଗୋଟେ ଆକଳନ କରବା ଲାଗି, ତାର ଗୋଟେ ହିସାବ ଦେବା ଲାଗି ଆଜି ବିକାଶ ବାହନ ପ୍ରତ୍ୟେକ ପଞ୍ଚାୟତରେ ଯାଇକରି ପ୍ରତ୍ୟେକ ଯୋଜନା ବିଷୟରେ ଡିଟେଲ୍ସ ବିଷୟରେ ବୁଝାଉଛି। ସେଟା ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ଭାଷଣ ମାଧ୍ୟମରେ ହେଉ, ପ୍ରତ୍ୟେକ ଯେନ୍ ଯୋଜନା ଅଛି ସରକାର ଠିକ୍ ଭାବରେ ଲୋକଙ୍କର ପାଖରେ ପହଞ୍ଚୁଛେ କି ନାଇଁ, ଆର୍ ପହଞ୍ଚୁଛେ ବୋଲେ ଲୋକଙ୍କୁ ସେ ତାର ବିଷୟରେ ଜାଣବା ଲାଗି ସମ୍ପୂର୍ଣ୍ଣ ଭାବରେ ବିକାଶ ବାହନରେ ତାର ବ୍ୟବସ୍ଥା ହେଇଛି।
ଆଜ୍ଞା, ବିକାଶ ବାହନ ରଥ ଉପରେ ଆପଣ କାଣା କହୁଛନ୍ ଆଉ ଲୋକ ଯେତେ ଆସିଥିଲେ ସେମାନଙ୍କର ଆଶା ବିଶ୍ୱାସ ଉପରେ କାଣା କହିବେ?
ବହୁତ ସୁନ୍ଦର ଜିନିଷ। ଆଜି ଓଡ଼ିଶା ସରକାର ବର୍ଷ ପୂରିତ ଉପଲକ୍ଷେ ବା କେନ୍ଦ୍ର ସରକାର 11 ବର୍ଷ ପୁରୀ ଉପଲକ୍ଷେ ଯେନ୍ ବିକାଶିତ ରଥ ଆରମ୍ଭ କରିଛନ୍ ପ୍ରତ୍ୟେକ ଗ୍ରାମାଞ୍ଚଳକେ ଯିବା ପାଇଁ, ଆଉ ଆସି ଗ୍ରାମ ପଞ୍ଚାୟତରେ ଆଜି ସୁନ୍ଦର ଭାବରେ ଗ୍ରାମ ପଞ୍ଚାୟତ ଧନସୁଲିର ବିଭିନ୍ନ ଗାଁରୁ ଆସି ଓଡ଼ିଶା ସରକାରର ବା ଭାରତ ସରକାରର ଯେନ୍ ବିକଶିତ ଜିନିଷ ଜାଣିବା ପାଇଁ ଆଜି ସରକାର ପଠେଇଛନ୍, ତାର ନିଶ୍ଚିତ ଭାବରେ ସବୁ ଜାଣିପାରିଛନ୍। ଆଉ ଖୋଳମ ଖୋଳା ଯେନ୍ ବିକଶିତ ହେଉଛି ତା ଉପରେ ବହୁତ ସୁନ୍ଦର। ମୁଁ ତ ଧନ୍ୟବାଦ ଦେବି ଓଡ଼ିଶା ସରକାରକେ, ଆଜି ଯେନ୍ ଭଳିଆ ବିକଶିତ କରିବା ପାଇଁ ଚାହୁଁଛନ୍ ଆଉ ଲୋକ ପାଖରେ ପହଞ୍ଚୁଛି, ବହୁତ ସୁନ୍ଦର ଜିନିଷ ଏଇଟା। 24 ବର୍ଷ ପରେ, 25 26 ବର୍ଷ ପରେ ସୁନ୍ଦର ଜିନିଷ ଗୋଟେ ଆଜି ମଞ୍ଚ ଉପରେ ସବୁ ଖୋଳମ ଖୋଳା ଦିଆଯାଉଛେ। ଏଇଟା ହେଉଛି ମୋର ସରପଞ୍ଚର 4 ବର୍ଷ 3 ବର୍ଷ ପରେ ବହୁତ ସୁନ୍ଦର ଜିନିଷ ମୁଁ ଦେଖିବାକୁ ପାଇଲି। ଏଇଟା ହେଉଛି ବହୁତ ଆଶା ଓ ଭରସା ଓଡ଼ିଶା ସରକାର।
କଳାହାଣ୍ଡି ଜିଲ୍ଲାରୁ ବାପୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।